କ'ଣ କହିବେ, ବର୍ତ୍ତମାନ ବିଜେପି ବିଜେଡ଼ି ମେଣ୍ଟ ହେବା ଯାଉଛି, କିନ୍ତୁ ଆପଣ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଦୀର୍ଘ 2009 ମସିହାରୁ ଏଯାବତ୍ ବିଜେପି ବିଜେଡ଼ି ପରସ୍ପର ବିରୋଧୀ ଭାବରେ କାର୍ଯ୍ୟ କରୁଥିଲେ। ବିଜେପି ସରକାରଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଦୁର୍ନୀତିକୁ ନେଇକି ଆକ୍ରମଣ କରି ଆସୁଥିଲା, ସରକାର ଦୁର୍ନୀତିଗ୍ରସ୍ତ ବୋଲି ଅଭିଯୋଗ କରି ଆସୁଥିଲା। ସରକାରଙ୍କର ସମସ୍ତ କାର୍ଯ୍ୟକଳାପରେ ଦୁର୍ନୀତିକୁ କାଢ଼ିକି ଆଜି ଯିଏ କରୁଥିଲା, ସାପ ନେଉଳ ଆଜି ଏକାଠି ହେଇଯାଉଛି। ଯେଉଁଠି ସାପ ନେଉଳ ସମ୍ପର୍କ ଥିଲା, ସେଇଠି ସାପ ନେଉଳ ଏକାଠି ହେଇଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଗୋଟେ କ'ଣ ଗୋଟେ ଆଲୋଚନା ସୃଷ୍ଟି କଲାଣି, ଧୀରେ ଧୀରେ କଲାଣି ଯେ ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ, ଯେଉଁମାନେ ତାଙ୍କର ପରମ ଶତ୍ରୁ ଥିଲେ, ଯିଏ ମୁଖ୍ୟ ବିରୋଧୀ ଥିଲା, ବିରୋଧୀ ଆଉ ଶାସକ ଯେତେବେଳେ ଏକାଠି ହେଇଯାଆନ୍ତି, ଗୋଟେ ଭୟଙ୍କର ପରିସ୍ଥିତି, ଗୋଟେ ଅଦ୍ଭୁତଜନକ ପରିସ୍ଥିତି ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଦୁଇ ଦଳର ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ସେମାନଙ୍କ ଦଳ ଭିତରେ ଥିବା ଯେଉଁ ଡିସିଡେନ୍ସ ଫ୍ୟାକ୍ଟର, ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନେ ଦଳ ଡେଇଁକିରି ଆସିଥିଲେ, ସେମାନେ କେଉଁ ପରିସ୍ଥିତିରେ ସେମାନଙ୍କୁ ସେମାନେ ଆଡ଼ଜଷ୍ଟ କରିବେ, ସେମାନଙ୍କ ଦଳ ଭିତରେ ଅସନ୍ତୋଷକୁ କେମିତି ମ୍ୟାନେଜ୍ କରିବେ, ସେଇଟା ବଡ଼ କଥା। ବର୍ତ୍ତମାନ ଲୋକଙ୍କ ଭିତରେ ହେଉଛି, ଆରେ କଂଗ୍ରେସ ଯେଉଁ ଅଭିଯୋଗ କରୁଥିଲା ସେଇଟା ବୋଧେ ସତ ଥିଲା, ବିଜେପି ବିଜେଡ଼ି ଭିତରେ ଯେଉଁ ଆଭ୍ୟନ୍ତରୀଣ ସମ୍ପର୍କ ଅଛି ବୋଲି ଯେଉଁ ଅଭିଯୋଗ ଆଣୁଥିଲା ସେଇଟା ସତ ବୋଧ ହୁଏ ଥିଲା। ତେଣୁ ସେମାନେ ଗତ କିଛି ବର୍ଷ ଧରି ବିଜେପିକୁ ପ୍ରତ୍ୟେକ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ବିଜେଡ଼ି ସମର୍ଥନ କରି ଆସିଛି। ବିଜେଡ଼ିକୁ ମଧ୍ୟ ବିଭିନ୍ନ ସମୟରେ ସରକାରଙ୍କୁ ସେ ଆସି ପ୍ରଶଂସା କରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ କଂଗ୍ରେସ ଯେଉଁ କଥା କହୁଥିଲା, ଲୋକଙ୍କ ଭିତରେ ଧାରଣା ହେଉଛି କଂଗ୍ରେସ ଯେଉଁ କଥା କହୁଥିଲା ସେଇଟା ସତ ବୋଧ ହୁଏ। ତେଣୁ ବର୍ତ୍ତମାନ ପରିସ୍ଥିତିକୁ କେମିତି ଏମାନେ ମ୍ୟାନେଜ୍ କରିବେ, ଲୋକଙ୍କ ପାଖରେ ଯେଉଁ କର୍ମୀମାନେ ପରସ୍ପର ବିରୋଧୀ ଭାବରେ କାର୍ଯ୍ୟ କରୁଥିଲେ, ଦେଖିବେ ଯେଉଁ ଡିଜିଟାଲ ତାଙ୍କର ଯେଉଁ ଟିମ୍, ସେମାନେ ଯେଉଁଭଳି ଭାବେ ପରସ୍ପରକୁ ଯେଉଁ ଶବ୍ଦ ନେଇକି ଆକ୍ଷେପ କରୁଥିଲେ, ସେମାନେ କେମିତି ଏକାଠି ହେଇକରି ବର୍ତ୍ତମାନ ଲୋକଙ୍କ ପାଖକୁ ଯିବେ, ସେଇଟା ଆଗାମୀ ଦିନ କହିବ।
କ'ଣ ଅସୁବିଧା ରହିଲା? କାହିଁ ବିଜେଡ଼ି କାହିଁ ବିଜେପିକୁ ଗଲା? ଅସୁବିଧା ରହିଲା କ'ଣ? ସରକାର ତ ୟାଙ୍କର ଥିଲା, ତ କାହିଁକି ମିଶିଲେ ତାଙ୍କର?
ବିଜେଡ଼ିର ବର୍ତ୍ତମାନ 2009ରେ ମେଣ୍ଟ କାହିଁକି ଭାଙ୍ଗିଲା, ଏବେ ମେଣ୍ଟ କାହିଁକି କରୁଛନ୍ତି, ସେ ପ୍ରଶ୍ନ ସାଧାରଣ ଜନତା ଏବଂ ଦୁଇ ଦଳର କର୍ମୀଙ୍କ ଭିତରେ ବି ଚର୍ଚ୍ଚାରେ ବିଷୟ ପାଲଟିଛି। ତେଣୁ ବର୍ତ୍ତମାନ କ'ଣ ଆବଶ୍ୟକତା ପଡ଼ିଲା? ବିଜେଡ଼ି ତ ସୁବିଧାଜନକ ସ୍ଥିତିରେ ଥିଲା। ବିଜେଡ଼ି ନିଶ୍ଚିତ ଭାବରେ ସରକାର ଗଠନ କରିବାରେ କୌଣସି ଅସୁବିଧା ନଥିଲା, ଏକ ନମ୍ବର ଦଳ ଥିଲା। ବିଜେପି ମଧ୍ୟ ଗ୍ରୋ କରି ଆସୁଥିଲା, ଗତ କିଛି ବର୍ଷ ଭିତରେ ବିଜେପି ତାର ସ୍ଥିତିରେ ଉନ୍ନତି କରି ଆସିଥିଲା। ତେଣୁ ହଠାତ୍ କ'ଣ ଆବଶ୍ୟକତା ପଡ଼ିଲା? ଗୋଟେ ଦୁର୍ବଳ ବିରୋଧୀକୁ କାଉଣ୍ଟର କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇକି ଯାଉଛନ୍ତି, କଂଗ୍ରେସକୁ କାଉଣ୍ଟର କର। ହଁ, କ'ଣ ଆବଶ୍ୟକତା ପଡ଼ିଛି ସେମାନେ ବର୍ତ୍ତମାନ, ସେଇଟା ଗୋଟେ ବଡ଼ ଚର୍ଚ୍ଚାର ବିଷୟ। ଉଭୟ ଦଳର ବୋଧହୁଏ ଯେଉଁ ମୋଦି ଯେଉଁ 400 ପାର ଆହ୍ୱାନ ଦେଇଛନ୍ତି, ସେ 400 ପାର ଆହ୍ୱାନକୁ ସାକାର କରିବା ପାଇଁ ବୋଧହୁଏ ସେ ତାଙ୍କର ସହଯୋଗୀ ଦଳ, ସହଯୋଗୀ ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁ ମଧ୍ୟ ମିଶିବେ, ଏନ୍ଡିଏରେ ମିଶିବେ ବୋଲି ଶୁଣାଗଲାଣି। ତେଣୁ ଏଇଭଳି ଭାବରେ ସେମାନେ ତାଙ୍କ ଟାର୍ଗେଟରେ ପହଞ୍ଚିବା ପାଇଁ ଗୋଟେ ସୁବିଧାଜନକ ମେଣ୍ଟ ବର୍ତ୍ତମାନ କରିଛନ୍ତି। ହଁ, ୟାଦ୍ୱାରା ବିଜେଡ଼ି ଯେତିକି ଲାଭବାନ ହେବ କି ହଁ, ହୁଏତ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କ୍ଷମତାକୁ ଆସିବେ ନିଶ୍ଚିତ ଭାବରେ, ଏମିତିରେ ବି ଆସିଥାନ୍ତେ, ହଁ, ସେମିତିରେ ବି ଆସିବେ, ହଁ, କିନ୍ତୁ ଉଭୟ ଦଳ
କଥା ହେଉଛି, ମୋଦି ମେଣ୍ଟକୁ ମାନେ ଡରିଛନ୍ତି କି?
ନିହାତି ଭାବରେ ଏଇ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱର। ରାଜ୍ୟ ନେତୃତ୍ୱ ଅନେକ ନେତା ଚାହୁଁନାହାନ୍ତି ଯେ ମେଣ୍ଟ ହଉ, ସେମାନେ ବି ତାଙ୍କ ବିରୋଧ ପ୍ରକଟ କରିଛନ୍ତି। କିନ୍ତୁ ଏହା କେନ୍ଦ୍ରୀୟ ନିଷ୍ପତ୍ତି, ନିର୍ଦ୍ଦିଷ୍ଟ କେନ୍ଦ୍ର ନେତୃତ୍ୱଙ୍କର ନିଷ୍ପତ୍ତି ଆଗରେ ଏମାନେ ବର୍ତ୍ତମାନ ଅସହାୟ। ତେଣୁ ମୋଦି ନିହାତି ଭାବେ ମେଣ୍ଟ ଚାହୁଁଛନ୍ତି। ତାଙ୍କର ଯେଉଁ 400 ପାର ସ୍ଲୋଗାନ, ଗୋଟେ ବିରାଟ ସ୍ଲୋଗାନ ଦେଇଛନ୍ତି, ସେଇଟାକୁ ସାକାର କରିବା ପାଇଁ ନିଶ୍ଚିତ ଭାବରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଏଇଟା ଚାହିଁଛି ଓ ବିଜେଡ଼ି ସହିତ ବିଜେଡ଼ି ମଧ୍ୟ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ତାର ବ୍ୟକ୍ତିଗତ ସ୍ୱାର୍ଥ ହେଉ ବା ଦଳୀୟ ସ୍ୱାର୍ଥ ହେଉ ବା ରାଜ୍ୟ ସ୍ୱାର୍ଥ କଥା ତ ସେମାନେ କହୁଛନ୍ତି, ରାଜ୍ୟ ସ୍ୱାର୍ଥ ହେଇଥାଇପାରେ, କ'ଣ ହେବ ସେଇଟା ଆଗକୁ ଜଣାପଡ଼ିବ। ବିଜେଡ଼ି ବିଜେପିର ମେଣ୍ଟ ଆଗ ରାଜନୀତିକୁ, ଓଡ଼ିଶା ରାଜନୀତିକୁ କେଉଁ ଦିଶାକୁ ନେଉଛି।
ସିଟ୍ କେମିତି ଭାଗ ବୋଲି ଭାବୁଛନ୍ତି ଆପଣ? ସିଟ୍ ମାନେ ଲୋକସଭା ବିଧାନସଭା?
ସିଟ୍ ଯେତେ ଶୁଣନ୍ତୁ, 147 ବିଧାନସଭା ସିଟ୍ରେ ବିଜେଡ଼ିର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 4-5 ଆଶାୟୀ ଥିଲେ। ବିଜେପିର ମଧ୍ୟ ପାଖାପାଖି ସମସ୍ତ ସିଟ୍ରେ 2-3 ଜଣ ଆଶାୟୀ ସମସ୍ତେ ଥିଲେ। ତେଣୁ ଏମାନେ କେଉଁ ଭଳିଆ ଭାବରେ ବାଣ୍ଟିବେ, କେଉଁ ସିଟ୍ କାହାର ବାଣ୍ଟିବେ, ସେଇ ସିଟ୍ରେ ଥିବା ଉଭୟ ଦଳର ଅସନ୍ତୁଷ୍ଟଙ୍କୁ କେମିତି ମ୍ୟାନେଜ୍ କରିବେ, ସେଇଟା ବର୍ତ୍ତମାନ ଉଭୟ ଦଳ ପାଇଁ କଷ୍ଟକର ବ୍ୟାପାର। 2019ରେ ଯେଉଁ ବିଜେଡ଼ି ପାଇଁ ଯେଉଁ ସମସ୍ୟା ନଥିଲା, ଯେଉଁ ବିରୋଧୀଙ୍କୁ ମ୍ୟାନେଜ୍ କରିବାର, ଯେଉଁ ଦଳ ଭିତରର ଡିସିଡେନ୍ସକୁ ମ୍ୟାନେଜ୍ କରିବାର ଯେଉଁ ସ୍ଥିତି ନଥିଲା, ଏବେ ଟିକେ ସେଇଟା ବଢ଼ିଛି। ବିଜେପିର ମଧ୍ୟ ଅନେକ ଆଶାୟୀ ଅନ୍ୟ ଦଳକୁ ଯାଇକି ମିଶିଛନ୍ତି, ସେମାନଙ୍କ ଭବିଷ୍ୟତ କ'ଣ ହେବ ସେଇଟା ବର୍ତ୍ତମାନ ଏକ ଗୋଟେ ଅଡ଼ୁଆଜନକ ପରିସ୍ଥିତି ସୃଷ୍ଟି କରିଛି ରାଜ୍ୟ ରାଜନୀତିରେ।